ସମସ୍ତେ ଗାଆନ୍ତୁ। ସମସ୍ତେ। ସମସ୍ତେ ମୁଖ ଖୋଲନ୍ତୁ। Hallelujah, hallelujah, hallelujah. ଯାର ଯାର ପ୍ରୋବ୍ଲେମ ଅଛି, ଧ୍ୟାନ ଦେଇ ଶୁଣନ୍ତୁ, ବଢିଆ ଟପିକଟା ଏଇଟା। ପ୍ରୋବ୍ଲେମ କାହା କାହାକୁ ଅଛି, ସମସ୍ୟା କାହା କାହାକୁ ଅଛି, ହାତ ଟେକିବେ କି? ନାଇଁ, କେତେ ଲୋକ ନାଇଁ ବୋଲୁଥିବେ, କିନ୍ତୁ ମୁଁ ତାଙ୍କ ଘର ବିଷୟ ସବୁ କହିଦେବି କଣ କଣ ଅଛି। ଠିଆ ହେଇକି। କାହାର ସମସ୍ୟା କଣ ଅଛି, ମୁଁ କାହା ଘରକୁ ଯାଇନି, କିନ୍ତୁ ଠିଆ ହେଲେ ସମସ୍ତଙ୍କର ସମସ୍ୟା କହିଦେବି। ଯଦି ନାଇଁ ବୋଲୁଥିବ, ସତ କହିଦେବି। କିନ୍ତୁ ସତ କଥା, ଆମ ଘରେ ଭୁଲ ଅଛି ବୋଲି କିଏ କହୁଛି କି? ଯୀଶୁଖ୍ରୀଷ୍ଟ ମୋତେ ପଚାରୁଥିଲେ ଯୋହନ 8:46, ଦେଖୁନାହାନ୍ତି, ମୁଁ ଯେବେ ତୁମକୁ ପଚାରେ, ତୁମେ ମତେ କାହିଁକି ଠିକ କଥା କହୁନ ବୋଲୁଥିଲି। ଯଦି କହିଦେଇଥିଲେ ଖୋଲାସ ହେଇଥାନ୍ତେ। ନ କହିବା ଦ୍ୱାରା ଶୈତାନ ଭିତରେ ରହିକି ତାଙ୍କୁ ମାରିବା ପ୍ଲାନିଂ କରୁଛି। ଯୋହନ 8:46 ଆଜ୍ଞା।
ପିତାଙ୍କୁ ଦେଖିଅଛି।
ଯୋହନ 8:46 ସେମିତି ନାହିଁ।
ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ
ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଉଅଛି? ମୁଁ ଯେବେ ସତ୍ୟ କୁହେ, ତେବେ ତୁମମାନେ ମୋତେ କାହିଁକି ବିଶ୍ୱାସ କରୁନାହଁ? ଦେଖ, ମୁଁ ପାପୀ ବୋଲି କେହି କହୁନାହାନ୍ତି। ବହୁତ ଦୁଃଖର କଥା, ମୁଁ ପାପୀ ବୋଲି କେହି କହୁନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଦୋଷ କରୁଛି ବୋଲି କିଏ ବି କହୁନାହାନ୍ତି। ସେଥିପାଇଁ ମୋତେ କାନ୍ଦିବାକୁ ପଡୁଛି। ଗୀତସ୍ଥା 119:136 ଦେଖୁନାହାନ୍ତି କଣ ଲେଖା ହେଇଛି। ଭକ୍ତ ଦାଉଦ ବି କାନ୍ଦୁଥିଲେ ଲୋକମାନଙ୍କ ପାଇଁ। 119:136 ଗୀତ ସଂହିତା। କିଏ ବି ମୁଁ ଭୁଲ କରୁଛି ବୋଲି କିଏ ବି କହୁନାହାନ୍ତି। ତ how to save from sin?
ଲୋକମାନେ ତୁମ୍ଭର ବ୍ୟବସ୍ଥା ପାଳନ ନ କରିବାରୁ
ଲୋକମାନେ ତୁମର ବ୍ୟବସ୍ଥା ପାଳନ ନ କରିବାରୁ ବହୁଅଛି।
ଜଳଧାରା ବହୁଅଛି।
वाह, समझ में जरा कान खोल के सुनना पड़ेगा यार। केवल आके बैठ के जाना नहीं, सुन के अब पाप से बाहर आना जरूरी पड़ता है। Hallelujah, hallelujah. ଏମିତି ଦିନ ବିତିଗଲା, ଆସିକି ବସିକି ମଜା ମଜଲିସ କରିବା ଦିନ ସରିଗଲା। ଶେଷରେ ଆଜି ପ୍ରସଙ୍ଗ ଅଛି, ତୁମେ ବାକ୍ୟକୁ ଆଲୋଚନା କର। କଣ କର? ଲୋକେ ବାକ୍ୟକୁ ଆଲୋଚନା କରନ୍ତି ନାହିଁ, ଶୁଣନ୍ତି। ହଁ ଆଜ୍ଞା, ଏମିତି ତ ବକ୍ତା ମାନଙ୍କୁ ଦେଖିଛୁ, ଆଉ ଏମିତି ବଡ ବଡ ମୁଣ୍ଡ ବକ୍ତା ମାନଙ୍କୁ ଦେଖିଛୁ, ଡେଙ୍ଗା ତାଗଡ଼ା ଲୋକ। ଆମେ ଡେଙ୍ଗା ତାଗଡ଼ା ଜରୁରତ ନାହିଁ, କିନ୍ତୁ ପବିତ୍ର ଆତ୍ମା ଆବଶ୍ୟକତା ରହିଛି। Hallelujah, hallelujah. ମୁଣ୍ଡ 10 କେଜି ଆବଶ୍ୟକ ନାହିଁ। ସେଥିପାଇଁ ବେଳେବେଳେ ମୁଁ ଡାଇଲଗ ମାରେ, ପତ୍ରକୋବି ଗୋଟେ କେଜି 10 କେଜି ଗୋଟେ ଥିବ, କିନ୍ତୁ ସେ ଭିତରେ ମଞ୍ଜି ନଥିବ। ପତ୍ରକୋବିର ମଞ୍ଜି କେବେ ଅଛି ଦେଖିଛ କୋଉଠି? କୋଉ ବଜାରରେ ଗୋଟେ ଗୋଟେ କେଜି 10, ସେ ଭିତରେ ଯେତେ ହାଣୁଥିଲେ ଖାଲି ପତ୍ର ଭଳିଆ ଲୋକ। ମାନେ ଆମେ ବିଶ୍ୱାସ କରୁଛୁ ଟିକେ ଡେଙ୍ଗା ଲୋକ ଆଇଲେ ପବିତ୍ର ଆତ୍ମା। ନାଇଁ ନାଇଁ। ଆଉ ଗୋଟେ କଥା କହୁଛି, ଲମ୍ବା ଲମ୍ବା ମର୍ଚ, ଶୁଖିଲା ମର୍ଚ ଦେଖିଥିବ, ଲମ୍ବା ଲମ୍ବା ମର୍ଚ ଭାଙ୍ଗିଲେ ମଝିରେ ମଞ୍ଜି ଅଛି କି? ଏ ଲୋକକୁ ଆଜି ଖୋଜନ୍ତି। ଆମେ ବାଙ୍ଗରା ହଉ କି ଟାଙ୍ଗରା ହଉ କି, ଆମ ସାଙ୍ଗରେ ଈଶ୍ୱର ଥିବାର ଅଛି। Hallelujah, hallelujah. ଆମେ କାହା ଭଳିଆ ସୁନ୍ଦର ବି ନଥାଉ, ସୁନ୍ଦର ନଥାଉ, ଗୋଲ ଗାଲ ନଥାଉ, କିନ୍ତୁ ପବିତ୍ର ଆତ୍ମା ସବୁବେଳେ ଭିତରେ ଜଳୁଥାଉ। I need that.
ବୁଝିପାରିଲେ କି ନାହିଁ? ସେଥିପାଇଁ ସବୁବେଳେ ଚାହାନ୍ତୁ, ମୁଁ ପାପୀ, ପିତା ମୋତେ କ୍ଷମା। ଏତିକି ଯେ ଜାଣିନି, 15 ଘଣ୍ଟା ପ୍ରାର୍ଥନା କଲେ ମଧ୍ୟ ହବନି। କେତେ ଘଣ୍ଟା? ଗୋଟେ ଗୋଟେ ଲୋକ ପ୍ରାର୍ଥନା କରନ୍ତି, ମୋତେ ପ୍ରାର୍ଥନାରେ ନିଦ ବି ଲାଗେ। ସେମାନେ ବାପା ଏ ମିଳିଛି ତ ଚାନ୍ସ ବୋଲି ଆଉ ଲଗିଆଇଥିବ ତ କିଛି କାମ ନାହିଁ ସେଠି। ସେଥିପାଇଁ ସର୍ଟଲି ପ୍ରାର୍ଥନା କରନ୍ତୁ, sweetly and heart broken at first and sacrifice your life in the name of Jesus Christ. Hallelujah. Hallelujah. ନିଜ ମୁଁ ପାପୀ ବୋଲା ଲୁହ ବାହାରିବ। ଇଏ ହେଉଛି ରାଇଟ୍ ପର୍ସନ। ଆଉ ଅନ୍ତର ବତୁରୁ ନଥିବ। କେତେ କେଜି ବୋଲି କହିଲେ ସେଟା? 15 କେଜି ପ୍ରାର୍ଥନା କଲେ କି ସବୁ? କେମିତି ପ୍ରାର୍ଥନା କଲେ ଈଶ୍ୱର ଆମ ପାଖକୁ ପାଇବ? ଏମାନେ ପ୍ରାର୍ଥନା କରିନଥିଲେ। ଆଜି ଉପର ଅଂଶଟା କାଢୁଛି, ତାପରେ ପଳନ୍ତୁ। ଦି ଭାଗ କରୁଛି। ଉପର ଅଂଶଟା ଗୋଟେ ଆଗେ କାଢୁଛି, ଦିଅନ୍ତୁ। ଏମାନେ କାହାର ବିଷୟଟା ଲେଖା ଜାଣିଛନ୍ତି? ଲୂକ 24 ଅଧ୍ୟାୟ 12, 13, 15 ବିଷୟ ଲେଖା ହେଇଛି। ଆଲୋଚନା କୋଉମାନେ କରୁଥିଲେ, ସେତେବେଳେ ଯୀଶୁ ଆସିକି ଅଟୋମେଟିକ ଠିଆ ହେଲେ। ଲୂକ 24 ଅଧ୍ୟାୟ 12, 13, 14, 15।
ପିତର ଉଠି ସମାଧି ନିକଟକୁ ଦୌଡ଼ିଗଲେ, ପୁଣି ନଇଁ ପଡ଼ି ଚାହିଁ କେବଳ
ये काम नहीं करता क्या? ये काम नहीं करता? काम नहीं करता क्या? नहीं करता है? काम करता है या नहीं? दे दो ना उसको। या यार, खुद भी पढ़ते नहीं, पढ़ने वाले को भी देते नहीं। क्या आदमी, उड़ीसा का आदमी मुझे दिमाग खराब होता है।
କିନ୍ତୁ ପିତର ଉଠି ସମାଧି ନିକଟକୁ ଦୌଡ଼ିଗଲେ। ପୁଣି ନଇଁ ପଡ଼ି ଚାହିଁ କେବଳ ଶୁଷ୍କ ବସ୍ତ୍ର ସବୁ ଦେଖିଲେ।
କମା କଣ ଶୁଣୁଛି କି ପାଟି ଆଁ କରୁଛି? ହଁ, ପଢ।
ଆଉ ସେ ସେଇ ଘଟଣା ବିଷୟରେ ଚମତ୍କୃତ ହୋଇ ଆପଣା ଘରକୁ ଚାଲିଗଲେ।
ତାପରେ?
ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ।
କରୁଥିଲେ।
ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
ସମୟରେ ହଁ, ଟିକେ, ହଁ, ସବୁ କଣ ହେଲା?
କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇ
ବାସ୍ ବାସ୍, ସେ ଫାଷ୍ଟ ଲାଷ୍ଟ ପଦ ପଢ, ଲାଷ୍ଟ ପଦ ବଢିଆ ପଦ ଅଛି।
ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
ସମୟରେ ଲାଗିଲେ। ମୋଟା କମିବା ପାଇଁ ତା ପାଇଁ ଶୁଣୁନା କି ସେ? ସେଥିପାଇଁ ଜାଣିବା ଦରକାର ପଡ଼ିଛି। ଲେଖା ହେଇଛି, ତାଙ୍କ ଶିଷ୍ୟମାନେ ଯେତେବେଳେ ଯୀଶୁଖ୍ରୀଷ୍ଟ କବର ପ୍ରାପ୍ତ ହେଇଗଲେ, ହେଲାବେଳେ ସେମାନେ ଆଲୋଚନା କରୁଥିଲେ ନାହିଁ, କ'ଣ କରିବା, ମେନ୍ ଲୋକ ଚାଲିଗଲା, ଆମ ପ୍ରତି କ'ଣ କରିବା, ଆମେ କ'ଣ ବୋଲି ଉତ୍ତର ଦେବା? ତାଙ୍କ ବିଷୟ ବାଦାନୁବାଦ କଥାବାର୍ତ୍ତା କରୁଥିବା ସମୟରେ କିଏ ଆସିକି ଠିଆ ହେଲେ?
ଯୀଶୁ।
ଜୋର ଟିକେ ତାଳି ମାରିବା। Hallelujah, hallelujah, hallelujah. ଆପଣମାନେ ଘରେ ବସି କିମ୍ବା ଦାଣ୍ଡରେ କିମ୍ବା ଛକରେ କି ବଜାରରେ ଆର ତାର ବିଷୟରେ ଆଲୋଚନା କରନ୍ତୁ ନାହିଁ। ପାରୁଛନ୍ତି ଯୀଶୁଙ୍କ ବିଷୟ ଆଲୋଚନା କରନ୍ତୁ, ଆପଣଙ୍କ ଉପରେ ସେ ଉପସ୍ଥିତ ରହିବେ। ହାଲେଲୁୟା। ସେତେବେଳେ ମୁଁ ଆସୁ ଆସୁ କହୁଥିଲି, ମୁଁ ବଜାର ବି ପ୍ରଚାର କରେ, ହୋଟେଲ ବି ପ୍ରଚାର କରେ, ସବୁ ଜାଗାରେ ପ୍ରଚାର କରେ। ମୁଁ କାହାକୁ ଡରେ ନାହିଁ। I don't fear this world person. I am fear on the Jesus Christ. ମୁଁ କାହାକୁ ଖାତିର କରିବି ନାହିଁ। अगर पवित्र आत्मा है तो आमने सामने खड़ा हो, दिखाएगा कितना दम। Hallelujah, hallelujah, hallelujah. ତମେ ବଜାର ହଉ, ଯୋଉଠି ହଉ, ଆମେ ଖ୍ରୀଷ୍ଟ ଧର୍ମର ଅବଲମ୍ବୀ ବ୍ୟକ୍ତି, ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ। ଆମ ବାପାଙ୍କର ବିଷୟ ଆଲୋଚନା କରିବା। ଆମ ବାପା ହଉଛନ୍ତି ଯୀଶୁ ଖ୍ରୀଷ୍ଟ। कोई नहीं डराएगा, कोई नहीं धमकेगा। ये वचन बोलता है ना, अगर अंदर में है तो भाई और बहनों, सारे दिन रात बात करना जरूरी पड़ता है। हालेलुया। अगर ये बात अंदर में नहीं है तो आप लोगों में बच नहीं सकेंगे, समझा? इसीलिए रखना पड़ेगा दिल में। हालेलुया। इसलिए बुलाना पड़ेगा। हमारा कोई भाषा में एक गाना है, अच्छा गाना है। दो पिंजनामो ओ आबामो हे गिरा सारा मिंगे अर्पिंजनामो वर्किंग। ओ आबामो ହଁ? କଣ ଆବାଜ ଉଠେଇକିରି ତମକୁ ଆମେ ଡାକୁଛୁ ପିତା, ଆମ ସ୍ୱରକୁ ଶ୍ରବଣ କରନ୍ତୁ। हालेलुया। आप जाना सीखना जरूरी पड़ता है मेरे दोस्त। ये कोई गाना है तो मैं बुला रहा हूँ, आपके नाम से मैं धन्यवाद करता हूँ। मैं जो कहता हूँ ना, ये बात को सुन लेना, ये मीनिंग ऐसा बोलता है। और दो पिंजनामो ओ आबामो गिरा साना निगे अर्पिंजनामो दो पिंजनामो ओ आबामो गिरा साना ନିଗେ ଆର୍ପିଜନାମୋ। କାହିଁକି ଆମର ସମସ୍ୟା ଥିବା ଦ୍ୱାରା ଆମେ ଡାକୁଛୁ। ଯେତେବେଳେ ଆସିବେ, ଆପଣଙ୍କର ସ୍ୱର ଶୁଣିକିରି କେମିତିକା ଲୋକ ଏଇଟା ଆଲୋଚନା କରୁଥିବ, ସେ ତ କାନ୍ଦୁଥିଲେ ସେତେବେଳେ, ତାଙ୍କ ଶିଷ୍ୟମାନେ କାନ୍ଦୁଥିଲେ ନାହିଁ? ଆମ ପ୍ରଭୁକୁ କୋଉଠି ରଖିଲେ, କୋଉଠି କଣ ଜାଣିପାରୁନୁ, କାନ୍ଦୁଥିଲେ। ଆଲୋଚନା କରା ଯୀଶୁ ସାଙ୍ଗେ ସାଙ୍ଗେ ଠିଆ ହେଲେ, କାହାକୁ ଖୋଜୁଛ? ପ୍ରଭୁ ଥମାସ କହିଲା, ପ୍ରଭୁ ମୁଁ ବିଶ୍ୱାସ କରେ, ଏ ହାତ ପୁରେଇକି ଦେଖୁନୁ ମତେ। ଏଠି ଥମାସର କ୍ଲାସମେଟ୍ ଯାକ କଲେଜ ବାଦ ନନ୍ଦଳାଇ ନବେନଳାଇ ଏଙ୍ଗ ସାଡ଼ାଇ ଆଡ଼ିତା ଦୁକିରି ଏନ୍ କଳେଶ ଆଏ ପୁନି କଳେଶ କଟିଂ ଦିନ ଆଗରୁ ମିଥୁନ ଷ୍ଟାଇଲ ଥିଲା, ଏବେ ନାହିଁ। ସେ କୈଳାସକୁ ଦେଖିଥିବ, ମଦୁଆ କୈଳାସକୁ ଦେଖିଥିବ, ମିଥୁନ ଷ୍ଟାଇଲ 1.5 କେଜି ବାଳ ଥିଲା ସେଟା ଦେଖିଥିବ। ଏବେ ନାଇଁ, ସିମ୍ପଲ କୈଳାସ। Hallelujah, hallelujah, hallelujah. ଆଗରେ କଣ ଷ୍ଟେଜରେ ନାଚୁଥିଲି କି ନାଇଁ? ସେଟା ମ୍ୟାରେଜ ଫଙ୍କସନରେ ନାଚ। ମୁଁ ବି ଡ୍ୟାନ୍ସର ନା, ମୁଁ ବି ଡ୍ୟାନ୍ସର ଥିଲେ। ଅପେରା କାମ ଦେବ ନା, ମୁଁ ଡ୍ୟାନ୍ସର। ଏବେ ସେ ଅପେରା ଡ୍ୟାନ୍ସର ନା, ଆମେ ହଲ୍ଲେ ସରିଲା, ସ୍ୱର୍ଗଦୂତ ବି ହଲିବେ। ହାଲେଲୁୟା। ଦପିଞ୍ଜନାମୋ ଓ ଆବାମୋ ହେ ଗିରା ସାରା। ସମସ୍ତେ ଘୋଷା ଗାଆନ୍ତୁ ସମସ୍ତେ। ହଁ, ସମସ୍ତେ ଗାଆନ୍ତୁ। ଜୋରକି। ଜୋରକି। ସମସ୍ତେ। ବଡ ବଡ ଲୋକମାନେ ଗାଆନ୍ତୁ। ଯଦି ବା କୌଣସି ଦୁଃଖ ନଥିବ, କିଏ କାହାକୁ ଡାକିବେ ନାହିଁ। ଏମିତିକା ଲୋକ ଅଛନ୍ତି, ଦୁଃଖରେ ପଡ଼ିଲେ ମଧ୍ୟ କାହାକୁ ବି ଡାକନ୍ତି ଆହୁରି ଏମିତିକା ଲୋକ ମଧ୍ୟ ଅଛନ୍ତି। ହଁ, ସେଥିପାଇଁ ଦୁଃଖରେ ଲୋକମାନେ ଆସିପାରନ୍ତି, ଲୋକମାନେ କିଛି କରିପାରନ୍ତି ନାହିଁ। ସୁସ୍ଥିର ହୁଅନ୍ତୁ। ଦୁଃଖରେ ଜଣେ ମାତ୍ର ବ୍ୟକ୍ତି ଅଛନ୍ତି, ଯୀଶୁ ଖ୍ରୀଷ୍ଟ। पहला यूहन्ना 2 का 1, पहला यूहन्ना, हिंदी पढ़ते हैं। ପ୍ରଥମ ଯୋହନ 2ର 1, ବାଇବେଲ ଟିକେ ଦେଖେ କଣ ଲେଖା ହେଇଛି ଏଠି। ଜଣେ ମାତ୍ର ସପକ୍ଷବାଦୀ, ସମାଲୋଚନା କରିବା, ଆଲୋଚନା କଲେ ବାକ୍ୟ। ଆମେ କାହାର କଥା ଆଲୋଚନା କରୁନାହୁଁ, ଯାହାର ସହିତ ଆଲୋଚନା କରୁଛୁ ସିଏ ଆମର ସପକ୍ଷ। ଦେଖ, ପ୍ରଥମ ଯୋହନ 2ର 1।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର।
ହେ ମୋହର ବତ୍ସଗଣ, ଯେପରି ଭୁଲ ନ କରିବ।
ଏଥି ନିମନ୍ତେ ମୁଁ ଏହି ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି।
ଲେଖୁଅଛି।
କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁ ଖ୍ରୀଷ୍ଟ।
ଯେବେ ଯଦି ଭୁଲ କରେ, ଅଛନ୍ତି। ଜୋର କି ତାଳି ମାରିବା। Hallelujah, hallelujah. ଏମିତି ଦୁନିଆ ଅଛି ଜଗତରେ, ଜଣେ ଭୁଲ କଲେ ତା ଭାଇ ମଧ୍ୟ ସପୋର୍ଟିଂ ବି ହେବ ନାହିଁ। ସତ ନା ନାଇଁ? କିନ୍ତୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଜଣେ ଯେ ଭୁଲ କରିବ ତାର ସପକ୍ଷିଆ କ୍ଷମା ଦେବା ପାଇଁ କିଏ ଅଛନ୍ତି? समझ में आता है? हाँ? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବାଇବେଲ ଜାଣିନାହାନ୍ତି। ବାଇବେଲ ଜାଣେ କୋଉ ବାଇବେଲ ଟିଚିଂ ଅଛି ଜାଣିଥାନ୍ତେ। ସତ କି ନାଇଁ? ଜଣେ ଭୁଲ କଲା, କ୍ଷମା ଦିଅ। ସତ କି ନାଇଁ? ଇହିଁ ତାଞ୍ଜି ଇହିଁ ତାଞ୍ଜି କାହିଁକି କହି ବୁଲୁଛ? ତମେ କଣ ଯୀଶୁଙ୍କର ବଡ ବାପା? ହଁ? ମାତ୍ର ଯୀଶୁ ଖ୍ରୀଷ୍ଟ ଯିଏ ଭୁଲ କଲା ତାର ସପକ୍ଷ। Hallelujah, hallelujah. ଆଜି ମାନେ ଏମିତିଟା ପୁଣି ଆମେ ଏରିଆ ପୁରେଇବା ନାହିଁ। ଏମିତିକା ଲୋକମାନେ ସ୍ୱର୍ଗ ପାଇଁ ଲିଷ୍ଟ ନୁହେଁ ଆଜ୍ଞା, ଇଟା ଭାଟି ପାଇଁ ସୁଟ୍। କୋଉ ଭାଟି? ପିଡ଼ି ପିଡ଼ି ପ୍ରକ ନାଡ଼ିତା ଭୋକ। ବାଇବେଲ ଜାଣିଛନ୍ତି, ଜଣେ ଭାଇ ଭୁଲ କଲା, କ୍ଷମା କର, ତାକୁ ଏଭଏଡ କର ନାହିଁ। ସତ ନାହିଁ? ଆମ ଭିତରେ ଭାଇ ଭୁଲ କଲା, ଆମେ ତାକୁ କ୍ଷମା ଦେଲେ ଆମେ କ୍ଷମା ପାଇବା। ଏଇ ବିଷୟ ଆଲୋଚନା ସେଠି ଚାଲିଛି। ହେଲା, ଜାଣିଛନ୍ତି ମାଥ୍ୟୁ 23ର 14-15 ଦେଖନ୍ତୁ। ହେଇପାଇଁ ଅଲଗା ଖ୍ରୀଷ୍ଟିଆନ ମାନଙ୍କର ଅଲଗା ବାଇବେଲ ଥାଇପାରେ, ମୁଁ ଜାଣିନାହିଁ, କିନ୍ତୁ ସତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏଇ ବାଇବେଲ ଅଛି।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ।
6ର 23 ନୁହେଁ, 6ର 14-15। ମାଥ୍ୟୁ 6ର 13-14 ଦେଖନ୍ତୁ, 13-14, 14-15 ହିଁ ପଢନ୍ତୁ, 14-15, 14-15 ହିଁ ପଢନ୍ତୁ।
କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ।
କ୍ଷମା କର, କ୍ଷମା କରିବେ। ନ କର, କ୍ଷମା କରିବେ ନାହିଁ। 14-15 ସରିଲା।
ଉପବାସ କରିବା ସମୟରେ
ବାସ୍, ବାସ୍। ଉତରା ନାହିଁ ହେଲା। ସେଥିପାଇଁ ଜାଣିବା ଦରକାର 13-14। ସେଥିପାଇଁ ଜାଣିବା ଦରକାର, ତୁମେ ଯଦି ଭାଇ ଭୁଲ କଲା ତାକୁ କ୍ଷମା କର, ତୁମର କ୍ଷମା କୋଉଠି ହବ? ଏଇ ଗୁଣ ନାହିଁ ଖ୍ରୀଷ୍ଟିଆନ ମାମୁ ପୁଞ୍ଜାନା ମଡ଼େ ଆଡ଼ି ନା ପୁଣ୍ଡା ଆଡ଼ି ନା ପୁଣ୍ଡା ନିନୁ। ଏଟା ବାଇବେଲ ଭିତରେ ଅଛି ନା ବାହାରେ ଅଛି ଭାଇ? ହେଲେ ଯଦି ଜାଣିଛ ତୁମ ଭାଇ ଭୁଲ କର, କ୍ଷମା କର। ଯଦି ଜାଣିଛ ତୁମ ପୁଅ ଭୁଲ କର, କ୍ଷମା କର, ତୁମକୁ କ୍ଷମା କିଏ ଦେବେ? ଆଜି ପର୍ଯ୍ୟନ୍ତ ଜଣା ନା ଖାଲି ଶିଲା କଲ ନାନ ଟାଣ୍ଡେ ମାଣ୍ଡେ ଆଡ଼େ କଳାସ ନିନ୍ନେ ଦୁଷ୍ଟଟା ମତବେ ನಾನು ଖ୍ରୀଷ୍ଟ ନାଦ ମାଡ଼େ ಆ ମାଡ଼େ ଏମ୍ବି ଆଇନି ନାନି ಆ ಮೊಬ ଶିଲା କୋଣ ନାଡ଼ିତା ବେ ମଡ଼ା ପୁଞ୍ଜା ନାରେ ଗିଦୁରତାନ କଚାହି ମପାରି ଆଙ୍ଗେ ନେଇତାରେ। ବାଇବେଲ ଟୋଟାଲି ଜଣା ନାହିଁ। ବାଇବେଲ ଯଦି ଜାଣିଥାନ୍ତେ, ଈଶ୍ୱରଙ୍କ ଲୋକକୁ ପ୍ରେମ କରିଥାନ୍ତେ। ହାଲେଲୁୟା। ହେଲା, କିଏ ଆଜ୍ଞା ବାଇବେଲ ଜାଣିଛି ଏଠି? ମିଛ କଥା। ଯେତେବେଳେ ଆମେ ମୋ ସାଙ୍ଗ ସାଙ୍ଗ ମାନେ ଡିସ୍କସନ୍ କରି ଆସିଥିଲୁ, ଡ୍ରାଇଭର ଚଲାଉଛନ୍ତି, ଆମେ ସାଙ୍ଗ ଡିସ୍କସନ୍, ବାଇବେଲ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଜଣେ ଜାଣିଛନ୍ତି, ପବିତ୍ର ଆତ୍ମା। ନାଇଁ, ନୋବଡି can understand. ହେଲା, ଆଜି ଯଦି ଜାଣିବା ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ, ସତ କି ନାହିଁ? ହୋଇଥାଇପାରେ ଏଇଟା ଆମେ ଅଲଗା ଅଲଗା, କିନ୍ତୁ ଖ୍ରୀଷ୍ଟିଆନ ହଉଛି ଏକ। ସେତିକି ଯେ ବିରୋଧ କରେ ତାକୁ ଭଣ୍ଡ ଖ୍ରୀଷ୍ଟ ବୋଲି କୁହାଯାଏ। ହେଲା, ଦେଖିବି ଛିଦ୍ର ଧରବେ ହିଁ ହିଁ ଗାଲା 2ର 4 ମେ ବଢି ନାହିଁ ମିଛ। ଭଣ୍ଡ ଖ୍ରୀଷ୍ଟ ମାନେ ଛିଦ୍ର ଧରନ୍ତି ବୋଲି ଲେଖା ହେଇଛି। ସେମାନେ ଖାଲି ଲୋକର ଛିଦ୍ର ଧରନ୍ତି, ନିଜେ ପରିବର୍ତ୍ତନ ହୁଅନ୍ତି ନାହିଁ। 2ର 4 ଦେଖନ୍ତୁ।
ମଧ୍ୟକୁ
ମାଉଥ କାହିଁ କଣ ପାଇଁ ଦିଆହେଇଛି ଏଠି? ହଁ, ଜଲ୍ଦି ଜଲ୍ଦି।
ଆମ୍ଭମାନଙ୍କ ମଧ୍ୟକୁ ଆନୀତ
ଆନୀତ କେତେକ
ଭକ୍ତ ଭ୍ରାତା।
ଏ ଭକ୍ତ ନାଇଁ, ଭୁଲ ପଢୁଛୁ ତୁ, ଭଣ୍ଡ ଭ୍ରାତା ବୋଲି ଲେଖା ହେଇଛି। କି ଭ୍ରାତା?
ମଧ୍ୟକୁ ଆନୀତ କେତେକ ଜଣ ଭଣ୍ଡ ଭ୍ରାତା ସକାଶେ ଏହିପରି ହେଲା, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କର ଯେଉଁ ସ୍ୱାଧୀନତା ଅଛି,
ଥିଲା, ହଁ।
ଚୋର ସ୍ୱରୂପେ ସେଥିର ଛିଦ୍ର ଅନ୍ୱେଷଣ କରି ଆମ୍ଭମାନଙ୍କୁ ଦାସତ୍ୱର ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତରେ ପ୍ରବେଶ
वाह, ଈଶ୍ୱର ଜାଣିନାହାନ୍ତି, ଗୁପ୍ତରେ ଆମେ ଆସିଛନ୍ତି। जिसको परमेश्वर बुलाता है वो सारे आदमी को प्रेम करता है। Hallelujah, hallelujah. मैं इतना क्रिश्चियन में आ गया तो बाइबल में मुझे यीशु ने बताता है, अरे तू सारे लोग को प्रेम करना, मैं तुझे प्रेम किया। Hallelujah, hallelujah, hallelujah. आजकल दिनों में आदमी लोग लिखा हुआ इसमें, लेकिन गलत बात बोलता है।
है या नहीं? बोलता है या नहीं? हाँ? तेरा भाई को प्रेम करो, तेरा बाप का प्रेम करो। तो करने का बाद जो सृष्टिकर्ता को आप देख सकेंगे। Hallelujah, hallelujah, hallelujah. କେଉଁମାନେ ଛିଦ୍ର ଧରନ୍ତି ବୋଲି ଲେଖା ହେଲା? ଭଣ୍ଡ ଭ୍ରାତା, ଭଣ୍ଡ ଭାଇ, ଭଣ୍ଡ ଖ୍ରୀଷ୍ଟ ମାନେ ଲେଖା ହେଇନି, ଭଣ୍ଡ ଭାଇ ମାନେ। ବଢିଆ ଲେଖା ହେଇଛି ନା କି ଆଜ୍ଞା? ଭଣ୍ଡ ଭାଇ ମାନେ ଲେଖା ହେଇଛି କି ନାଇଁ? ଭଣ୍ଡ ଭାଇ ମାନେ ଛିଦ୍ର ସ୍ୱରୂପେ ସେମାନେ ଛିଦ୍ର ଧରନ୍ତି, ସେମାନେ ଗୁପ୍ତରେ ଅଛନ୍ତି, ପୁଣି ଈଶ୍ୱର ତାଙ୍କୁ ଜାଣିନାହାନ୍ତି। ହେଲା, ସେଥିପାଇଁ ଚିନ୍ତା କରନ୍ତୁ, ଆର ତାର ଛିଦ୍ର ଧରନ୍ତୁ ନାହିଁ। ଯୀଶୁଙ୍କ ବାକ୍ୟ ସମାଲୋଚନା କରନ୍ତୁ, ଯୀଶୁ ଆପଣଙ୍କ ପାଖ ଅନ୍ତରେ ପ୍ରବେଶ କରନ୍ତୁ। Hallelujah, hallelujah, hallelujah. ମତେ କୁହାଯାଇଛି କେବଳ ବାକ୍ୟ କହିବ, ତା ବିରୁଦ୍ଧରେ ନାହିଁ। ଅନେକ ଲୋକ କହନ୍ତି ସେ ଭଲ ନାହିଁ, ତାକୁ ଡାକବା ନାହିଁ। କହିଲେ ତୁ କେତେ ଭଲ, ମୁଁ ଯଦି କାଢିଦେବି, ମୁଁ କଣ ଏରିଆ ଲୋକ ଜାଣିନି? ହାଁ? ତୋ ବାପାକୁ କେତେ ସ୍ନେହ କରୁତ, ତୋ ଶାଶୁ ଶ୍ୱଶୁରକୁ କେତେ ସ୍ନେହ କରୁତ, ମୁଁ କଣ ଜାଣିନି? ମୁଁ ପରା ଏରିଆ ପିଲା।